ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ଖବର ବାମନଘାଟି ନ୍ୟୁଜ୍ ସ୍ପେଶାଲ।
ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମେ ଏଇଠି ଏଇଥିପାଇଁ ଉପସ୍ଥିତ ଅଛୁ। ଏଇଠି ଆମର ଗୁରୁମାନଙ୍କୁ କୌଣସି ତରଫରୁ ବି ଏଇଠି ଦରମା ବେଶୀ ମାନେ କମ୍ ଅଛି, ବହୁତ କମ୍ ଅଛି। 70,000 ଜାଗାରେ 30,000, 25,000 ଏମିତି ଅଛି। ଏମିତିଆରେ ଆମକୁ ଗୁରୁମାନେ ଆମକୁ ପଢ଼ଉନାହାନ୍ତି। ଆମେମାନେ ବି ବହୁତ ଅସୁବିଧାରେ ପଢ଼ୁଛୁ। ସେମାନେ ପଢ଼ଉନାହାନ୍ତି, ଏଇଥିପାଇଁ ତାଙ୍କର ଦରମା କମ୍ ଅଛି। ସେଥିପାଇଁ ଏଇଠି ଆମେ ଉପସ୍ଥିତ ହୋଇଛୁ। ସେଥିପାଇଁ ଆମେ ଚାହୁଁଛୁ ଆମ ଗୁରୁମାନଙ୍କର ଦାବି ମାନେ କ'ଣ, ଆମର ଦରମା ବଢ଼େଇ ଦିଅନ୍ତୁ।
ସାରା ଓଡ଼ିଶାର ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜରେ ଅଧ୍ୟାପକ ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ଆଜି ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ବନ୍ଦ କରାଯାଇଛି। ଏଥିରେ ଆମର ମିଳିତ ମଞ୍ଚର ଶିକ୍ଷକ ସଂଗଠନ, ରାଇରଙ୍ଗପୁର ମହିଳା କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଗଣ ଏବଂ ଆମର ପ୍ରିୟ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ସାରା ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଏବଂ ଚାକିରିର ସମସ୍ତ ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ ନ ହେବା ପର୍ଯ୍ୟନ୍ତ ସାରା ଓଡ଼ିଶାର ବ୍ଲକ ଗ୍ରାଣ୍ଟ ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କର ଅହୋରାତ୍ର ଧାରଣା ଦୀର୍ଘ 23 ଦିନ ଧରି ଚାଲିଥିଲା ଏବଂ ବର୍ତ୍ତମାନ ଆମେ ସେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କଲୁ। ତଥାପି ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ତାଙ୍କୁ ପ୍ରତିବାଦ ଜଣାଇବା ପାଇଁ ଏବଂ ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକମାନଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ଏବଂ ଏହାପରେ ଆମର ସରକାରୀ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ କରିବାର ପ୍ରୟାସ ଜାରି ରହିଛି। ତେଣୁ ଏହି ପ୍ରତିବାଦରେ ବର୍ତ୍ତମାନ ରାଇରଙ୍ଗପୁର ସଦର ମହକୁମା ଅଞ୍ଚଳରେ ମହିଳା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ ବର୍ତ୍ତମାନ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବେ। ଧନ୍ୟବାଦ।
ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ପୂରଣ ହେଉ, ଫୁଲ ଗ୍ରାଣ୍ଟ ଆମର ଦାବି, ତୁମେ ମାନି ନିଅ। ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।